ITI କିମ୍ବା ITC ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସୁଯୋଗ ଆସିଛି, ଯେଉଁଟାକି ଗୋଟିଏ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ଆସିଛି। ସେ ଷ୍ଟେଟ୍ ସ୍କଲାରସିପ୍ ନାଁ ହେଉଛି ସୁଦକ୍ଷା। ସୁଦକ୍ଷା ଗର୍ଲସମାନଙ୍କ ପାଇଁ, ଯେଉଁମାନେ ITI କରୁଛନ୍ତି, ଠିକ୍ ଅଛି, ସେ ଗର୍ଲସମାନଙ୍କ ପାଇଁ, ସିନିୟର ହଉ, ଜୁନିୟର ହଉ। ତେଣୁ ଏଇ ଚିଠିଟି ବାହାରିଛି, ଦେଖନ୍ତୁ। ଏ ଚିଠିଟି ଅନୁସାରେ ତାପରେ ଆମେ ପୋର୍ଟାଲକୁ ଯିବା, କେମିତି କେମିତି ଫର୍ମ ପୂରଣ କରିବେ କହିବି। ତେଣୁ ଏଠି scholarship.odisha.gov.inକୁ ଯାଇ, ୱେବସାଇଟ୍କୁ ଯାଇକି ଫର୍ମ ପୂରଣ କରିପାରିବେ। ତେଣୁ ନିଜ ନିଜ କଲେଜରେ ଦେଖା କରିବେ ନା କମ୍ପ୍ୟୁଟର ସେଣ୍ଟରକୁ ଯିବେ। 26/11/2021 ଲାଷ୍ଟ ଡେଟ୍ ଅଛି। ତେଣୁ ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଦେଖିବା, ଆମେ ଗୁଗୁଲକୁ ଯିବା। ଗୁଗୁଲରେ ସର୍ଚ୍ଚ କରିବେ କ'ଣ ନା State Odisha scholarship search କରିବେ। ସେ ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରିଦେବେ। Okay, Odisha state scholarship, okay, Odisha, okay, Odisha state scholarship search କରିଦେବେ ଏବଂ ସର୍ଚ୍ଚ କରିକିରି ଆପଣ ସର୍ଚ୍ଚ କରିଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଓକେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ portal ଆସିବ। ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କେଉଁଠିକି ଯିବେ ଦେଖନ୍ତୁ। ଏ ପପଅପ୍ ୱିଣ୍ଡୋଟାକୁ କ୍ଲିକ୍ କ୍ଲୋଜ୍ କରିଦିଅନ୍ତୁ। ତାପରେ ଚେକ୍ ଏଲିଜିବିଲିଟିକୁ ଦିଅନ୍ତୁ। ଚେକ୍ ଏଲିଜିବିଲିଟିକୁ ଗଲା ପରେ ଆପଣ ଦେଖିପାରିବେ, ଚେକ୍ ଏଲିଜିବିଲିଟିକୁ ଗଲା ପରେ ଏଇଠି ଦେଖିପାରିବେ, ସୁଦକ୍ଷା ଫର୍ ଗର୍ଲସ ଚିଲଡ୍ରେନ୍ ଦେଖାଇଛି, ସୁଦକ୍ଷା ସ୍କଲାରସିପ୍ ଫର୍ ଗର୍ଲସ ଚାଇଲ୍ଡ ଦେଖାଇଛି। ତେଣୁ ସୁଦକ୍ଷା ସ୍କଲାରସିପ୍ଟା କାହା ପାଇଁ ନା Skill Development and Technical Education Department କରିଛି ଏବଂ ସେଇଟା SC, ST, OBC, SEBC, EBC student apply କରିପାରିବେ। ଯେମିତିକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ସେମିତି ଏଇଟା ବି ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ଅଛି 26 ନଭେମ୍ବର 2021। ତେଣୁ required document, how to apply ଏଠି ଲେଖା ହେଇଛି। How to apply, କେମିତି କେମିତି ଆପ୍ଲାଏ କରିବ ସବୁ ଲେଖା ହେଇଛି। ଦେଖ, step 1, step 2, step 3, କେମିତି କେମିତି ଆପ୍ଲାଏ କରିବ, ଡକୁମେଣ୍ଟ କ'ଣ କ'ଣ ଦରକାର, ଆଧାର, photo, income certificate, caste certificate, special category certificate, resident certificate, ଏଗୁଡ଼ା ସବୁ ଦରକାର। ପାସବୁକ୍, ପ୍ରିଭିୟସ୍ ଏକ୍ଜାମିନେସନ୍ସ ଯେଉଁ କ୍ଲିୟର କରିଥିଲ ସାର୍ଟିଫିକେଟ୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଏଗୁଡ଼ାକ ଦରକାର। କେମିତି କେମିତି କ୍ଲିକ୍ କରିକି ଡିପାର୍ଟମେଣ୍ଟ ସ୍କଲାରସିପ୍କୁ ଯିବ, ଆପ୍ଲାଏ ସ୍କଲାରସିପ୍କୁ ଯିବ, ରେଜିଷ୍ଟ୍ରେସନ୍ କରିବ, ସବମିଟ୍ ସ୍କଲାରସିପ୍ ଆପ୍ଲାଏ କରିବ। ଓକେ, ତ ଏଇଭଳି ଭାବରେ ସବୁ ଦେଇଛି। How to scholarship apply କରିବ, ଗୋଟେ କମ୍ପ୍ୟୁଟର ସେଣ୍ଟରକୁ ଗଲେ ସବୁକିଛି ଜାଣିପାରିବ। ତେଣୁ ଆମେ ଦେଖିବା ରିକ୍ୱାର୍ଡ଼ ଡକୁମେଣ୍ଟସ୍ ତ ଆମେ ଦେଖିଲେ। ଆପ୍ଲାଏ ଏଇଠି କରିବ, ଏଇଠି ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ଏଇଠି ଲଗ୍ଇନ୍ କରିକି ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ବି ତୁମେ ଦେଖିପାରିବ। ରିକ୍ୱାର୍ଡ଼ ଡକୁମେଣ୍ଟସ୍ ଆଉ କେଉଁ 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 ପିଲାମାନେ ପାଇପାରିବେ। ଏଇଠି ପିଲାମାନେ, ଗର୍ଲସ ପିଲାମାନେ କେବଳ ପାଇପାରିବେ। ସେ ଯେଉଁ ସୁଦକ୍ଷା ଫର୍ ଗର୍ଲସ ଚାଇଲ୍ଡ ଲେଖା ହେଇଛି, ହେଲା, ଗର୍ଲସ ଚାଇଲ୍ଡ, ବଏଜ୍ ମାନେ ଏଲିଜିବଲ୍ ନୁହନ୍ତି। ତାପରେ ଜେନେରାଲ, SC, ST, OBC, SEBC, EBC ସମସ୍ତଙ୍କୁ ମିଳିବ। ଆଉ କ୍ଲାସ୍ କୋର୍ସେସ୍ ହେଉଛି ITI କରିଥିବେ କିମ୍ବା ITC, ITI, ITC ପିଲାଙ୍କୁ ମିଳିବ। ଆଉ ଏଇଠି ସବୁ ଅଛି, ଆଧାର କାର୍ଡ଼, ଏଗୁଡ଼ିକ ସବୁ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଟା ସବୁ ମୁଁ କହିଦେଇଥିଲି। ଏଇଭଳି ଏତିକି ଆଣିବାକୁ ପଡ଼ିବ। ତାପରେ ଗାଇଡ଼ଲାଇନ୍ସ, ଡକୁମେଣ୍ଟ ଗାଇଡ଼ଲାଇନ୍ସ ମଧ୍ୟ ଅଛି। ତାକୁ କ୍ଲିକ୍ କଲେ ଡକୁମେଣ୍ଟସଟି ଡାଉନଲୋଡ଼ ହେଇଯିବ। ଡକୁମେଣ୍ଟସଟି ଡାଉନଲୋଡ଼ ହେଲା ପରେ ତାକୁ ଖୋଲିବେ। ଖୋଲିଲା ପରେ ଦେଖିବେ ଆପଣ କ'ଣ କ'ଣ ଅଛି। ତେଣୁ ଡକୁମେଣ୍ଟସ୍ ଡାଉନଲୋଡ଼ କଲା ପରେ ପୁରା ଚିଠିଟି ଦେଖିପାରିବେ, ଠିକ୍ ଅଛି। ସୁଦକ୍ଷା କ'ଣ, ସୁଦକ୍ଷା ଦିଆଯାଏ, କେତେ ପଇସା ଦିଆଯାଏ, କ'ଣ ସବୁ ଲେଖା ହେଇଛି, ଠିକ୍ ଅଛି। ତେଣୁ ଏଇଟା ITI ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ, ଗାର୍ଲସ ପିଲାମାନଙ୍କ ପାଇଁ। ତେଣୁ ସେମାନେ କରିପାରିବେ। ତେଣୁ ଏହାର ଲାଭ ଉଠାଇ ପାରିବେ, ନାଇଁ କି? ଏହାର ଲାଭ ଉଠାଇ ପାରିବେ, ମୁଁ ତୁମକୁ କହିଦେଲି। ତେଣୁ ସୁଦକ୍ଷା ଫର୍ ଗର୍ଲ ଚାଇଲ୍ଡ, ଏଇଟା ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ଗର୍ଲସ ଅଛନ୍ତି, ITI ପଢ଼ୁଛନ୍ତି, ପିଲାମାନଙ୍କୁ ଫରୱାର୍ଡ଼ କରିଦେବେ। ଓକେ, ତେଣୁ ଏଇଭଳି ଭାବରେ ନୂଆ ନୂଆ ସ୍କଲାରସିପ୍, ନୂଆ ନୂଆ ଜିନିଷ ମୁଁ ଆଣି ଆସୁଥିବି। ମାଇ ସିକ୍ସ କ୍ଲାସ୍ ସହିତ ଯୋଡ଼ି ରହିଥିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.